ଝଲସିବ ଶକ୍ତିପୀଠ ମା ମଙ୍ଗଳାଙ୍କର ମନ୍ଦିର। ଝଲସିବ ରାଜ୍ୟର ମୁଖ୍ୟ ଶକ୍ତିପୀଠ କାକଟପୁର ବାସନ୍ତୀ ମା ମଙ୍ଗଳା ମନ୍ଦିର ଓ ଏହାର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ରାଜ୍ୟର ପ୍ରାଚୀନ ତଥା ଐତିହାସିକ ସମ୍ପୂର୍ଣ୍ଣ ଦେବୀସ୍ଥଳୀଗୁଡ଼ିକରେ ବିକାଶ ଅଭିଯାନ ଏବେ ଯୋଡ଼ି ହୋଇ ରହିଛି। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପୀଠ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ମା ମଙ୍ଗଳା ମନ୍ଦିର ଗସ୍ତ କରି ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରାହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ जो ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ, ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ जो ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ, ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ।
5ଟି ସଚିବ ଏହା ସହିତ ମନ୍ଦିରର ପ୍ରାଙ୍ଗଣର ପୂର୍ବରୁ ପ୍ରସ୍ତୁତି ହୋଇଥିବା ମାଷ୍ଟର ପ୍ଲାନ୍କୁ ନେଇ ଜିଲ୍ଲାପାଳ ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ମନ୍ଦିର ସହିତ ପ୍ରାଚୀନ ଏବଂ ପାରିପାର୍ଶ୍ୱିକ ବିକାଶ ନେଇ 5ଟି ସଚିବଙ୍କୁ ଅବଗତ କରାଯାଇଥିଲା।
ବିଗତ ଦିନରେ ସେବକ ସଂଘର ଗୋଟେ ସବୁବେଳେ ଦାବି ରହି ଆସୁଥିଲା ଯେ ମଙ୍ଗଳା ମନ୍ଦିରରେ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଯେତେବେଳେ ଭକ୍ତମାନେ ବାହାରୁ ଆସୁଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସେଇଟାକୁ ଅପିଲ କରିଥିଲି ଏବଂ 5ଟି ସଚିବଙ୍କ ପାଖରେ ମଧ୍ୟ ମୁଁ ସେଇଟା ଯେଉଁ ସେବକ ସଂଘର ଯେଉଁ ଦାବି ରଖିଥିଲି। ବିଶେଷ ଭାବରେ ମନ୍ଦିରର ପୁରୁଣା ହେବାରୁ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଗୋଟେ ଡ୍ରେନେଜ୍ ସିଷ୍ଟମ୍, ତା ସହିତ ଘଣ୍ଟତୋଳା ଘାଟ ଏବଂ ଯେଉଁଠି ଧର୍ମଶାଳା ଆମର ଅଛି ସେଇଟାକୁ ଆମେ ବ୍ୟୁଟିଫିକେସନ୍ ସହିତ ତାକୁ ରିନୋଭେସନ୍ କରାଯିବ।
ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସେ ପଦକ୍ଷେପ ନେବେ ବୋଲି, ସୁପଦକ୍ଷେପ ନେବେ ବୋଲି କହିଲେ। ସେବାୟତ ସହିତ ଆଲୋଚନା କଲେ। ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ମନ୍ଦିରର ଡେଭଲପମେଣ୍ଟ ଏବଂ ଭକ୍ତମାନଙ୍କ ଆସୁଥିବା ପାଇଁ ମନ୍ଦିରର ପାନ୍ଥନିବାସ, ପାର୍କିଂ, ବିଭିନ୍ନ ପ୍ରକାର ସୁପଦକ୍ଷେପ ନେବେ ବୋଲି ଆଲୋଚନା କରିକିରି ମନ୍ଦିର ବେଢ଼ା ମଧ୍ୟରେ ଏକ ଡାୟଗ୍ରାମ ଦେଇକି ଯାଇଛନ୍ତି, ଯାହା ସୁପଦକ୍ଷେପ ବୋଲି ଆମ ସେବାୟତମାନେ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି।
ପୁରୀ କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।